ବିଶ୍ୱରେ ଏକମାତ୍ର ସନାତନ ସଂସ୍କୃତିରେ କେବଳ ଜୀବିତ ଅବସ୍ଥାରେ ନିଜ ଆତ୍ମୀୟଙ୍କୁ ସମ୍ମାନ ଦିଆଯାଏ ନାହିଁ, ବରଂ ମୃତ୍ୟୁବରଣ ପରେ ମଧ୍ୟ କାଳ କାଳକୁ ବଂଶାନୁକ୍ରମିକ ଭାବରେ ସମ୍ମାନ ଦିଆଯାଏ। ଏ ପ୍ରକାର ସମ୍ମାନ ଅନ୍ୟ କୌଣସି ସମ୍ପ୍ରଦାୟରେ କିମ୍ବା ପାଶ୍ଚାତ୍ୟ ସଭ୍ୟତାରେ ଦେଖିବାକୁ ମିଳେ ନାହିଁ। କାରଣ ସେମାନେ ମାନବବାଦରେ ବିଶ୍ୱାସ କମ୍ ରଖନ୍ତି, ପରନ୍ତୁ ପଶୁ ପରି ଭୋଗବିଳାସରେ ଅଧିକ ଭରସା ରଖନ୍ତି। ଆମ ମହାନ ପରମ୍ପରା ମଧ୍ୟରେ ସ୍ୱର୍ଗତ ଆତ୍ମାର ସମ୍ମାନ ପାଇଁ ପିତୃପକ୍ଷ ଶ୍ରାଦ୍ଧ ବା ମହାଳୟା ପାଳନ ଅତ୍ୟନ୍ତ ଶ୍ରେଷ୍ଠ। ଆସନ୍ତୁ ଜାଣିବା ପିତୃପକ୍ଷ ବା ଅପରପକ୍ଷ କ'ଣ ଓ କାହିଁକି ପାଳନ କରାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ସମ୍ମାନାର୍ଥେ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷର ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିରେ ସକଳ ଉନ୍ନତି ହେଉଥିବାର ବିଶ୍ୱାସ କରାଯାଏ। ଅଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷକୁ ଅମାବାସ୍ୟା ବା ମହାଳୟ ଅମାବାସ୍ୟା ନାମରେ ପାଳିତ କରାଯାଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ, ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାଏଁ ପିତୃପକ୍ଷ ପାଳନ କରାଯାଏ। ତେବେ ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। କିମ୍ବଦନ୍ତୀ ଅନୁସାରେ ମହାଦାନୀ କର୍ଣ୍ଣଙ୍କୁ ଯମପୁରୀରେ ପୁରସ୍କାର ସ୍ୱରୂପ ସୁନା ରୂପା ମିଳିଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ଦିଆଯାଇନଥିଲା, କାରଣ କର୍ଣ୍ଣ ଜୀବିତ ଅବସ୍ଥାରେ କେବେ ଅନ୍ନଦାନ କରିନଥିଲେ। ଯମରାଜଙ୍କୁ ପ୍ରାର୍ଥନା କରି ସେ 14 ଦିନ ଯାଏଁ ମର୍ତ୍ତ୍ୟକୁ ଆସିଥିଲେ ଏବଂ ବ୍ରାହ୍ମଣ ତଥା ଦରିଦ୍ରମାନଙ୍କୁ ଅନ୍ନଦାନ ଦେଇଥିଲେ। 14 ଦିନ ଶେଷ ହେବା ପରେ ସେ ପୁଣି ଯମପୁରକୁ ଫେରି ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇ ନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେ 14 ଦିନକୁ ପିତୃପକ୍ଷ କୁହାଯାଏ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ଯିଏ 15 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ରୀତିନୀତିରେ କରନ୍ତି, ସେମାନେ ଏହି ସମୟ ମଧ୍ୟରେ କେଶ ଏବଂ ନିଶଦାଢ଼ି କାଟିବା ଅନୁଚିତ। କୁହାଯାଏ ଯେ ପିତୃପକ୍ଷରେ କେଶ ଏବଂ ନିଶଦାଢ଼ି କାଟିବା ଦ୍ୱାରା ଅର୍ଥହାନି ହୋଇଥାଏ। ଏପରି ଅବସ୍ଥାରେ ଯେଉଁମାନେ ପିତୃପୁରୁଷଙ୍କ ପାଇଁ ତର୍ପଣ କରନ୍ତି, ସେମାନେ ଏହାର ବିଶେଷ ଯତ୍ନ ନେବା ଉଚିତ। ପିତୃପକ୍ଷରେ ଘରେ ସାତ୍ତ୍ୱିକ ଖାଦ୍ୟ ରହିବା ଭଲ। ରସୁଣ ପିଆଜ ପ୍ରସ୍ତୁତ ଖାଦ୍ୟ ସେବନ କଲେ ପିତୃଦୋଷ ଲାଗିଥାଏ। ବିଶେଷ କରି ଯେଉଁମାନେ ପିତୃପକ୍ଷ ଉପରେ ଦୈନିକ ତର୍ପଣ କରନ୍ତି, ସେମାନେ ତାମସିକ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଯଦି ପିତୃପୁରୁଷଙ୍କ ମୃତ୍ୟୁ ତିଥି ମନେ ପଡ଼େ, ତେବେ ତିଥି ଅନୁଯାୟୀ ପିଣ୍ଡଦାନ କରିବା ଭଲ। ସ୍ୱପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧରେ ବିଧିପୂର୍ବକ ଯେଉଁ କର୍ମ କରାଯାଏ, ତାହାକୁ ଶ୍ରାଦ୍ଧ କୁହାଯାଏ। ଅର୍ଥାତ୍ ଶ୍ରାଦ୍ଧାମିଦଂ ଶ୍ରାଦ୍ଧମ, ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ହିନ୍ଦୁ ପରମ୍ପରାରେ ଶ୍ରାଦ୍ଧ ତର୍ପଣାଦି ଅନୁଷ୍ଠାନ କରିବା ପ୍ରଥା ବହୁ ପ୍ରାଚୀନ। ବିଭିନ୍ନ ପୁରାଣ ଗ୍ରନ୍ଥ ତଥା ଶାସ୍ତ୍ରମାନଙ୍କରେ ପିତା ପିତରଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଏବଂ ନିଜର ପରିଜନମାନେ ଏହି ପିତୃକାର୍ଯ୍ୟରେ ସହଭାଗିତା ହେବା ପାଇଁ ବାରମ୍ବାର ଉଦ୍ଘୋଷଣା କରନ୍ତି। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ଅଛି ଯେ ଶ୍ରାଦ୍ଧରେ ସନ୍ତୁଷ୍ଟ ହୋଇ ପିତୃଗଣ ଶ୍ରାଦ୍ଧକର୍ତ୍ତାର ଦୀର୍ଘାୟୁ, ସନ୍ତାନ ସନ୍ତତି, ଧନ, ରାଜ୍ୟସୁଖ, ସ୍ୱର୍ଗ ଏବଂ ମୋକ୍ଷ ପ୍ରଦାନ କରିଥାନ୍ତି। ଅତ୍ରି ସଂହିତାରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଯେଉଁ ପୁଅ, ଭାଇ, ନାତି, ଭଣଜା ଆଦି ପିତୃକାର୍ଯ୍ୟରେ ସଂଲଗ୍ନ ରୁହନ୍ତି, ସେମାନେ ନିଶ୍ଚିତ ଆୟୁପୂର୍ଣ୍ଣ ପରେ ପରମଗତିକୁ ପ୍ରାପ୍ତ ହୋଇଥାନ୍ତି। ଅବିସ୍ମରଣୀୟ କାଳରୁ ଶ୍ରାଦ୍ଧ ପରମ୍ପରା। ଏହି ସନାତନୀ ପରମ୍ପରାରେ ହିନ୍ଦୁମାନେ ସ୍ୱ ପିତାଙ୍କୁ ରୁଦ୍ର ରୂପେ, ପିତାମହଙ୍କୁ ବସୁ ରୂପେ ଓ ପ୍ରପିତାମହଙ୍କୁ ଆଦିତ୍ୟ ରୂପେ ଅଭିହିତ କରିଥାନ୍ତି। ପ୍ରତ୍ୟେକ ପୁତ୍ର ନିଜର ଜୀବଦଶା ମଧ୍ୟରେ ସ୍ୱ ପିତାଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଶାସ୍ତ୍ର ମତେ ମତବ୍ୟକ୍ତ କରିଛନ୍ତି। ଏଣୁ ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଜୀବିତ ଅବସ୍ଥାରେ ନିଜ ପିତାମାନଙ୍କୁ ଅନାଦର କରନ୍ତି ତଥା ମୃତ୍ୟୁ ପରେ ଶ୍ରାଦ୍ଧ ତର୍ପଣ କରନ୍ତି ନାହିଁ, ଆଗାମୀ ଜନ୍ମରେ ତାଙ୍କ ଜନ୍ମକୁଣ୍ଡଳୀରେ ପିତୃଦୋଷ ପରିଲକ୍ଷିତ ହୋଇଥାଏ। ଏହି ପିତୃଦୋଷରୁ ଅନେକ ଅଶୁଭ ପ୍ରଭାବ ଅନୁଭୂତ ମଧ୍ୟ ହୁଏ। ସର୍ବୋପରି ବ୍ରହ୍ମପୁରାଣ ପିତୃଗାୟତ୍ରୀ ନିତ୍ୟ ଜପ କରିବାକୁ ଉପଦେଶ ଦେଇଥାନ୍ତି। ମୁଖ୍ୟତଃ ସନାତନୀ ପରମ୍ପରାରେ ଦୁଇ ପ୍ରକାରର ଶ୍ରାଦ୍ଧ ପାଳିତ ହୋଇଆସୁଛି। ଏକରେ ଏକୋଦଶୀ ଶ୍ରାଦ୍ଧ ଆଉ ପାର୍ବଣ ଶ୍ରାଦ୍ଧ। ପୁନଶ୍ଚ ପାର୍ବଣ ଶ୍ରାଦ୍ଧ ମଧ୍ୟ ଦୁଇ ପ୍ରକାର। ପ୍ରଥମେ ପୟା ଶ୍ରାଦ୍ଧ ଏବଂ ମହାଳୟା ଶ୍ରାଦ୍ଧ। ସାଧାରଣତଃ ଏହି ଦୁଇଟି ଶ୍ରାଦ୍ଧ ଶାରଦୀୟ ପାର୍ବଣ ଋତୁ ଆଶ୍ୱିନ ଅମାବାସ୍ୟା ଏବଂ କାର୍ତ୍ତିକ ଅମାବାସ୍ୟାରେ ଯଥାକ୍ରମେ ପାଳିତ ହୁଏ। ଆଶ୍ୱିନ କୃଷ୍ଣପକ୍ଷ 15 ଦିନ ବିଶେଷ ଭାବରେ ପିତୃମାନଙ୍କୁ ସମର୍ପିତ। ଏହାକୁ ମଉଳା ଶ୍ରାଦ୍ଧ ନାମରେ ମଧ୍ୟ ନାମିତ କରାଯାଇଛି। ତୃପ୍ତିରୁ ତର୍ପଣ, ଯାହା ବିଶେଷ ଭାବେ ପିତୃପକ୍ଷରେ କରାଯାଇଥାଏ। ଏହି ତର୍ପଣର ବିଶେଷତା ହେଉଛି ଏକାଧାରରେ 14 ପୁରୁଷଙ୍କ ସହ ଦେବତା, ଋଷି, ରାକ୍ଷସ, ଭୂତଗ୍ରାମ, ନଦୀ, ସମୁଦ୍ର ଆଦି ଅନେକକୁ ତୃପ୍ତି କରାଯାଏ। ଏହି ଭିଡ଼ିଓଟି ଆମର ଆଗାମୀ ପିଢ଼ିମାନଙ୍କୁ ଜଣାନ୍ତୁ, ଯେଉଁମାନେ କି ମହାଳୟା ବିଷୟରେ ଜାଣିପାରିବେ, ଆମର ପବିତ୍ର ହିନ୍ଦୁ ସନାତନ ଧର୍ମର ପବିତ୍ର ପରମ୍ପରା ବିଷୟରେ ଜାଣିପାରିବେ ଏବଂ ଆମର ଏହି ସଂସ୍କୃତି ଓ ପରମ୍ପରାକୁ ଆଗାମୀ ପିଢ଼ିକୁ ବଢ଼େଇ ନେଉଥିବେ। ମୁଁ ମୋର କର୍ତ୍ତବ୍ୟ କରିଛି, ଏବେ ଆପଣମାନେ ମଧ୍ୟ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଜୟ ଜଗନ୍ନାଥ।